ବନ୍ଧୁଗଣ, ସମସ୍ତଙ୍କୁ ଆଜିର ସଚେତନତା କାର୍ଯ୍ୟକ୍ରମରେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କ ପାଇଁ ଆଜି
ନିମିନା ଓ ଢୁଙ୍କାପଡ଼ା ପଞ୍ଚାୟତରେ ସଚେତନତା ଶିବିର। ଓଡ଼ିଶାର ବିକାଶକୁ ନେଇ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଭିତ୍ତିଭୂମି କିପରି ସୁଦୃଢ଼ ହୋଇପାରିବ, ସେ ନେଇ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ବହୁ ଯୋଜନା କାର୍ଯ୍ୟକାରୀ କରାଯାଇଛି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ନିମିନା ଓ ଢୁଙ୍କାପଡ଼ା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିମିନା ସରପଞ୍ଚ ମାମା ସାହୁ ଓ ଢୁଙ୍କାପଡ଼ା ସରପଞ୍ଚ ସୀମାଞ୍ଚଳ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ରାଜେନ୍ଦ୍ର କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ବିଷୋୟୀ, ଝୁନୁ ଦାସ, ବିକ୍ରମ କୁମାର ନାୟକ, ନିମିନା ସମିତି ସଭ୍ୟା ଉଷାରାଣୀ ସାହୁ, ଢୁଙ୍କାପଡ଼ା ସମିତି ସଭ୍ୟା ସଂଯୁକ୍ତା ବାଡ଼ତିଆ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଣବ ପଟ୍ଟନାୟକ, ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ସୁଶାନ୍ତ କୁମାର ପଲେଇ, ସୁକାନ୍ତ କୁମାର ଭୂୟାଁ, ଯୁବ ସଂଗଠକ ନରେନ୍ଦ୍ର ଦେବତା, ସିଲୁ ଦଳେଇ, ତାପସ କୁମାର ସାହୁ, ବିପିଏମ୍ ଗଙ୍ଗାଧର ମିଶ୍ର, ସମ୍ପୃକ୍ତ ଏମ୍ବିକେ ତଥା ଲିଲି ପ୍ରଧାନ, ସୌଦାମିନୀ କରଣ, ବିଭାଗୀୟ ଅଧିକାରୀ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଏବଂ ଗ୍ରାମବାସୀ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ତଥା ନିର୍ବାଚିତ ପ୍ରମୁଖ ଉପସ୍ଥିତ ଥିଲେ। ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଦ୍ୱାରା ପୂର୍ବ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀରେ ପ୍ରଦର୍ଶନ କରାଯାଇଥିଲା। ପୋଲସରାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ବନ୍ଧୁଗଣ, ସମସ୍ତଙ୍କୁ ଆଜିର ସଚେତନତା କାର୍ଯ୍ୟକ୍ରମରେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କ ପାଇଁ ଆଜି ସାରା ଓଡ଼ିଶାରେ 8700 ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତର ହେଡ଼କ୍ୱାର୍ଟରରେ ଆୟୋଜିତ ହେଉଛି। ପିଲାମାନଙ୍କର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ।